ଯଦି କୌଣସି ବେକାର ଯୁବକ ଯୁବତୀମାନେ ଚାହୁଁଛନ୍ତି ଯେ ଘରୋଇ ସୁରକ୍ଷା କର୍ମୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ବିଭିନ୍ନ ପ୍ରକାର corporate office, IT sector, hospital, hotel ଏ ବିଭିନ୍ନ ଜାଗାରେ ଆମେ ନିଯୁକ୍ତି ଦେଉଛୁ। ଆ ସହିତ ବର୍ତ୍ତମାନ ଆମେ ପୋର୍ଟରେ ମଧ୍ୟ, ଆଦାନୀର ବିଭିନ୍ନ ପ୍ରକାର ପୋର୍ଟରେ ଆମେ ମଧ୍ୟ ତା ନିଯୁକ୍ତି ସୁଯୋଗ ଦେଉଛୁ। ଯଦି କୌଣସି ଲୋକ ଚାହାନ୍ତି,
କେମିତି ସାର୍ ଆପ୍ଲାଏ କରିପାରିବେ?
ତାହେଲେ ଆମର ୱେବସାଇଟ୍ ଅଛି। ଆମ ୱେବସାଇଟ୍ ହେଉଛି loyalsecurity.org। ତା ଦେହରେ ମଧ୍ୟ ଯୋଗାଯୋଗ କରିପାରିବେ। ଏହା ସହିତ ମୋର ଫୋନ୍ ନମ୍ବର ବି ଅଛି, 9124059981ରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମର ଅଫିସ୍ ମଧ୍ୟ ପଟିଆରେ ଅଛି, ସେଠି ମଧ୍ୟ ଆସିଲେ ଆମେ ତା'ର ସେମାନଙ୍କୁ ସୁଯୋଗ ଦେବୁ।
ଭୁବନେଶ୍ୱରରେ ଯେତେବେଳେ ବଡ଼ ବଡ଼ ଇଭେଣ୍ଟ ହୁଏ, ସେ ହକି ୱାର୍ଲଡ କପ୍ ହେଉ କିମ୍ବା ଭୁବନେଶ୍ୱର କନକର୍ସ, ଗୋଟିଏ ହିଁ ସିକ୍ୟୁରିଟି ଏଜେନ୍ସିର ନାଁ ସାମ୍ନାକୁ ଆସେ, ରୟାଲ ସିକ୍ୟୁରିଟି ସର୍ଭିସ୍। ଏବଂ ତାଙ୍କର ଯିଏ MD ରହିଛନ୍ତି ଶ୍ରୀ ଶଶିକାନ୍ତ ବେହେରା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ।
ନମସ୍କାର।
ଆପଣଙ୍କର ଯେଉଁ ରୟାଲ ସିକ୍ୟୁରିଟି ସର୍ଭିସ୍ ରହିଛି ଏବଂ ଏଇଟା କେତେ ବର୍ଷର, କେବେ ଆରମ୍ଭ କରିଥିଲେ, କ'ଣ ଭିଜନ ଥିଲା ୟାର?
ଆମେ ଲୟାଲ ସିକ୍ୟୁରିଟି ସର୍ଭିସ୍ 2011ରୁ ଆରମ୍ଭ ହେଇଛି। ଦୀର୍ଘ 11 ବର୍ଷ 12 ବର୍ଷ ହେଲାଣି ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଘରୋଇ ସୁରକ୍ଷା କର୍ମୀ ପ୍ରଦାନ କରୁଅଛୁ। ଏହା ସହିତ ଆମେ ଭୁବନେଶ୍ୱର ବା ସାରା ଓଡ଼ିଶାରେ ଯେତେ ପ୍ରକାର ବଡ଼ ବଡ଼ ଇଭେଣ୍ଟ ହେଉଛି, ତା ଦେହରେ ମଧ୍ୟ ଆମେ ଘରୋଇ ସୁରକ୍ଷା କର୍ମୀ ପ୍ରଦାନ କରୁଛୁ। ଯେମିତିକି ଆମର international hockey world cup, dot fest, ଆଉ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ତା ସହିତ ମିଲେଟ୍ ମିଶନ। ଏବେ ନିକଟରେ ଆମେ ସାରିଛୁ ଆମର କୋଣାର୍କ ମହୋତ୍ସବ, ଇଣ୍ଟରନ୍ୟାସନାଲ୍ ଆର୍ଟ ଫେଷ୍ଟିଭାଲ। ଏହା ସହିତ ବର୍ତ୍ତମାନ ପାଇଁ ଆମର ଯେଉଁ ବରମୁଣ୍ଡା ଗ୍ରାଉଣ୍ଡରେ ଯେଉଁ ଚାଲିଛି ଓଡ଼ିଶା କନକର୍ଡ଼ ଡି ଇଲିଗାନ୍ସ, ତାର ମଧ୍ୟ ଆମେ ସୁରକ୍ଷା ଦାୟିତ୍ୱ ନେଇଛୁ। ବର୍ତ୍ତମାନ ସେଇଟା ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ। ତାକୁ ମଧ୍ୟ ଆମେ ଏଠି 50 ଜଣ ଘରୋଇ ସୁରକ୍ଷାକର୍ମୀ ଆଉ 5 ଜଣ ବନ୍ଧୁକଧାରୀଙ୍କ ସହିତ ଆର ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ନେଇଛୁ ସୁରକ୍ଷାର, କେମିତି ଗାଡ଼ି ଗୁଡ଼ିକ ଭିତରେ ରହିବ ସୁରକ୍ଷିତ ଭାବରେ, ତା ସହିତ ଯେଉଁମାନେ VIP VVIP ମାନେ ଆସୁଛନ୍ତି ସେମାନେ କେମିତି ଭଲରେ ଯାଇକି ଏହାର ସୁଯୋଗ ନେବେ, ତାର ଦାୟିତ୍ୱ ଆମେ ସବୁ ନେଇଛୁ।
ନିଶ୍ଚିତ ଯଦି ଦେଖିବା, 52ଟି ରୟାଲ ଭିଣ୍ଟେଜ୍ କାର୍ ଏବଂ କ୍ଲାସିକ୍ କାର୍ ସବୁ ଆସିଛି ଏବଂ ପୁରା ଏଣ୍ଟାୟାର ନାଇଟ୍ ସୁରକ୍ଷିତ ହୋଇ ରହିଥିଲା, କାରଣ କେଉଁ ବି ଗୋଟିଏ କାର୍ର ଦାମ କୋଟିଏ ଟଙ୍କା ତଳକୁ ତ ନଥିବ। ସବୁଗୁଡ଼ାକ ବହୁତ ହି ହାଇ କ୍ଲାସ୍ ଏବଂ ହାଇ ଏଣ୍ଡ ବି ଅଛି ଏବଂ ଭିତର ସୁରକ୍ଷା ବ୍ୟବସ୍ଥା ଯଦି ବି ଭିତରେ ଦେଖିପାରୁଥିବେ, ଯେଉଁ କାର୍ ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ, ଏସବୁ ଜିନିଷ ରହିଛି। ତେବେ ସାର୍, ଆପଣଙ୍କର ଯେଉଁ ରୟାଲ ସିକ୍ୟୁରିଟି ସର୍ଭିସ୍ ରହିଛି, ଆପଣଙ୍କର ଏଜେନ୍ସି, ଏଥିରେ ନୂଆ ଯୁବ ପ୍ରତିଭା ଯେଉଁମାନେ ସିକ୍ୟୁରିଟି ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ସ୍କୋପ୍ ଅଛି?
ଆମେ ଏଠି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆମେ ରାତି ସାରା ରାତିର ପୁରା କେବଳ ଏଇ ଯେଉଁ ଗାଡ଼ି ଗୁଡ଼ିକ ଅଛି ତାର କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରହିବ, ସେଥିପାଇଁ ଆମେ ଗନମ୍ୟାନ୍ ରଖିଛୁ ଆଉ ପ୍ରାଇଭେଟ୍ ସିକ୍ୟୁରିଟି ଚାରିକଡ଼ ଯାକ ଆମର ତାକୁ ପୁରା କର୍ଡ଼ନ କରି ରଖିଛନ୍ତି। ଆ ସହିତ ମୁଁ କହିବାକୁ ଚାହେଁ ଯେ ଯଦି କୌଣସି ବେକାର ଯୁବକ ଯୁବତୀମାନେ ଚାହୁଁଛନ୍ତି ଯେ ଘରୋଇ ସୁରକ୍ଷା କର୍ମୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ବିଭିନ୍ନ ପ୍ରକାର corporate office, IT sector, hospital, hotel ଏ ବିଭିନ୍ନ ଜାଗାରେ ଆମେ ନିଯୁକ୍ତି ଦେଉଛୁ। ଆ ସହିତ ବର୍ତ୍ତମାନ ଆମେ ପୋର୍ଟରେ ମଧ୍ୟ, ଆଦାନୀର ବିଭିନ୍ନ ପ୍ରକାର ପୋର୍ଟରେ ଆମେ ମଧ୍ୟ ତା ନିଯୁକ୍ତି ସୁଯୋଗ ଦେଉଛୁ। ଯଦି କୌଣସି ଲୋକ ଚାହାନ୍ତି,
କେମିତି ସାର୍ ଆପ୍ଲାଏ କରିପାରିବେ?
ତାହେଲେ ଆମର ୱେବସାଇଟ୍ ଅଛି। ଆମ ୱେବସାଇଟ୍ ହେଉଛି loyalsecurity.org। ତା ଦେହରେ ମଧ୍ୟ ଯୋଗାଯୋଗ କରିପାରିବେ। ଏହା ସହିତ ମୋର ଫୋନ୍ ନମ୍ବର ବି ଅଛି, 9124059981ରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆମର ଅଫିସ୍ ମଧ୍ୟ ପଟିଆରେ ଅଛି, ସେଠି ମଧ୍ୟ ଆସିଲେ ଆମେ ତା'ର ସେମାନଙ୍କୁ ସୁଯୋଗ ଦେବୁ।
ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଇଭେଣ୍ଟସ୍ ଗୁଡ଼ିକ ରହିଛି, ବହୁତ ବଡ଼ ସିକ୍ୟୁରିଟିର ଯେଉଁ ଦାୟିତ୍ୱ ରହିଥାଏ ଏବଂ ଆଗକୁ ବି ଯେତିକି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ହେବ, କାରଣ ଭୁବନେଶ୍ୱରରେ ଆଗକୁ ଆହୁରି ବହୁତ କିଛି ହେବାକୁ ଯାଉଛି, ଯାହା ଆମେ କହିବା ସ୍ପୋର୍ଟସ୍ କ୍ୟାପିଟାଲ ବର୍ତ୍ତମାନ ଭୁବନେଶ୍ୱର ହେଇସାରିଛି। ଏବଂ ଆଗକୁ ଆପଣ କ'ଣ କ'ଣ ସବୁ ପ୍ଲାନ୍ସ ଅଛି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ?
ଆମେ ଗ୍ରାମାଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ସେମାନେ ନିଯୁକ୍ତି ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଭରପୁର ନିଯୁକ୍ତିର ସୁଯୋଗ ଦେଇଛୁ। ସେମାନେ ଚାହିଁଲେ ଏମାନଙ୍କୁ ଆମେ ଟ୍ରେନିଂ ଦେଇ ଆମେ ବିଭିନ୍ନ ପ୍ରକାର ଜାଗାରେ ଆମେ ତାଙ୍କର ନିଯୁକ୍ତି ଦେଉଛୁ। ଏହା ସହିତ ଆଗାମୀ ଦିନରେ ଆମର ଅଲ୍ଟିମେଟ୍ ଖୋଖୋ ଆସୁଛି, ଖୋଖୋରେ ମଧ୍ୟ ଆମେ ସିକ୍ୟୁରିଟି ଦେବା ପାଇଁ ବର୍ତ୍ତମାନ ପାଇଁ ବ୍ୟବସ୍ଥା କରୁଛୁ। ଆଗାମୀ ଏ ଡିସେମ୍ବର ମାସରୁ ଜାନୁଆରୀ ପର୍ଯ୍ୟନ୍ତ ଦୀର୍ଘ 18 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଦେହରେ ମଧ୍ୟ ଆମେ ଘରୋଇ ସୁରକ୍ଷାକର୍ମୀ ନିଯୁକ୍ତି କରିବୁ। ତେଣୁ ଯଦି କୌଣସି ବ୍ୟକ୍ତିମାନେ ଚାହୁଁଥାନ୍ତି ଯେ ନିଯୁକ୍ତି ପାଇଁ, ଯେଉଁମାନେ ଗାଁ ଗହଳିରେ କିମ୍ବା ଯେଉଁମାନେ ବେକାର ଅଛନ୍ତି, ଅଳ୍ପ ପାଠ ପଢ଼ିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେଉଛୁ। ସେମାନେ ଆସିଲେ ଆମେ ତାଙ୍କୁ ଟ୍ରେନିଂ ଦେଇକି ବିଭିନ୍ନ ଜାଗାରେ ଆମେ ନିଯୁକ୍ତି ଦେଇପାରିବୁ।
ତ ଇଆର କ'ଣ ଫିଜିକାଲ କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟା କହିଲେ ଅଳ୍ପ ପାଠ ପଢ଼ିଥିଲେ ବି ମ୍ୟାଟ୍ରିକ୍ ପାସ୍ ତଦୁର୍ଦ୍ଧ ହେଇଥିବ?
ମ୍ୟାଟ୍ରିକ୍ ପାସ୍ ମିନିମମ୍ ହେଲେ ଆମେ ତାଙ୍କୁ ନେଉଛୁ।
ତା ସହିତ ଯଦି କୌଣସି ବ୍ୟକ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାଏ, ଆମେ ବିଭିନ୍ନ ପ୍ରକାର ପୋର୍ଟରେ ମଧ୍ୟ ସେମାନଙ୍କୁ ଲେଖାପଢ଼ା କାମ ଦେଇପାରିବୁ। ତା ସହିତ ବିଭିନ୍ନ ଜାଗାରେ ମ୍ୟାନ୍ ପାୱାର ବି ସପ୍ଲାଏ ଆମେ କରୁଛୁ। ସେମାନଙ୍କର ଯୋଗ୍ୟତା ଅନୁସାରେ ଆମେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦେଇପାରିବୁ।
ସାଲାରୀ ସାର୍ କ'ଣ ରହୁଛି?
ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯାହା ମିନିମମ୍ ୱେଜେସ୍ ଅଛି, ସେଇ ଅନୁସାରେ ଆମେ କରୁଛୁ। ତା ସହିତ ସେମାନଙ୍କୁ PF, ESI, bonus, gratuity ଏହାର ସୁଯୋଗ ଆମେ ଦେଉଛୁ। ବିଭିନ୍ନ ପ୍ରକାର DAV school ସହିତ ବି ଆମେ ବର୍ତ୍ତମାନ ପାଇଁ ଜଡ଼ିତ ଅଛୁ। ସବୁ ଓଡ଼ିଶାରେ ଯେତେ DAV school ଅଛି, ତା ଦେହରେ ମଧ୍ୟ ଆମେ ସୁରକ୍ଷା କର୍ମୀ ସହିତ ବିଭିନ୍ନ ପ୍ରକାର ମ୍ୟାନ୍ ପାୱାର ବି ଆମେ ନିଯୁକ୍ତି ଦେଉଛୁ। ତେଣୁ ଆ ଦେହରେ ଯାହା ସରକାରୀ ନିୟମ ଅନୁସାରେ ଯାହା ସବୁ ଅଛି, ଦରମା ଏବଂ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁଟାରୀ କମ୍ପ୍ଲାଏନ୍ସ, ଆମେ ସବୁ ତାକୁ ପ୍ରଦାନ କରୁଛୁ ଲୋକମାନଙ୍କୁ। ତା ସହିତ ଆମେ ରହିବା ପାଇଁ ଘର ସେମାନଙ୍କୁ ଫ୍ରିରେ ଆମେ ଘର ଦେଉଛୁ ସେମାନଙ୍କୁ, ସେମାନେ ଘରେ ରହିପାରିବେ। ଆଉ ତା ସହିତ ଖାଇବାର, ସେମାନେ ଯେମିତି ଆସିଲେ ତାଙ୍କର ଖାଇବାର କୌଣସି ବ୍ୟବସ୍ଥା ମାନେ ଅସୁବିଧା ନ ହୁଏ, ସେଥିପାଇଁ ତା ପାଇଁ ଆମେ ମଧ୍ୟ କ୍ୟାଣ୍ଟିନ୍ର ବ୍ୟବସ୍ଥା କରିଛୁ।
ନିଶ୍ଚିତ। ଆମେ କଥା ହେଉଥିଲେ ଶ୍ରୀ ଶଶିକାନ୍ତ ବେହେରାଙ୍କ ସହିତ ଏବଂ ରୟାଲ ସିକ୍ୟୁରିଟି ସର୍ଭିସ୍, ଯେଉଁ ଲୟାଲ ସିକ୍ୟୁରିଟି ସର୍ଭିସ୍, ଯେଉଁଥିରେ କି ଆପଣ ପାଇପାରିବେ ଗୋଟେ ନିଯୁକ୍ତିର ସୁଯୋଗ ଏବଂ ତା ସହିତ ଘରୋଇ ସିକ୍ୟୁରିଟି ସଂସ୍ଥା ଯେଉଁଠି ଆସୁଛି ନା, ସେଠି ଲୟାଲ ସିକ୍ୟୁରିଟି ସର୍ଭିସର ନାଁ ପ୍ରଥମେ ଆସୁଛି ଏବଂ ଯାହାକି ବହୁତ ବଡ଼ ବଡ଼ ଇଭେଣ୍ଟସ୍ କରୁଛି ଏବଂ ସମସ୍ତଙ୍କ ପାଇଁ ନିଯୁକ୍ତିର ସୁଯୋଗ ବି ଅଛି। ଯେମିତିକି ସାର୍ ତାଙ୍କ ନମ୍ବର ଦେଲେ ଏବଂ ବାକି କଣ୍ଟାକ୍ଟ କେମିତି କରିବେ ତାହା ବି କହିଲେ। ତେବେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଜଏନ୍ କରନ୍ତୁ। ଧନ୍ୟବାଦ ସାର୍, ପ୍ରତିଦିନ ଟିଭିକୁ ବହୁତ ବହୁତ ସ୍ୱାଗତ।
Thank you, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।